ଆଇସ୍କ୍ରିମ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ବିଭିନ୍ନ ସ୍ୱାଦର ଆଇସ୍କ୍ରିମ୍ ଖାଇବାକୁ ବି ବୃଦ୍ଧଠାରୁ ପିଲା ସମସ୍ତେ ପାଗଳ। ଦୋକାନରେ ଯଦି ଆଇସ୍କ୍ରିମ୍ ନ ମିଳିଥାଏ, ତେବେ ଅନଲାଇନରେ ମଧ୍ୟ ଅର୍ଡ଼ର କରି ଖାଉଛନ୍ତି ଲୋକେ। ଆଉ ସେହି ଆଇସ୍କ୍ରିମ୍କୁ ନେଇ ଆସିଛି ଏକ ଚାଞ୍ଚଲ୍ୟକର ଖବର, ଯାହା ଆପଣ ଜାଣିଲେ ଆଉ ଆଇସ୍କ୍ରିମ୍ ଖାଇବାକୁ ବି ପସନ୍ଦ କରିବେ ନାହିଁ। ଅନଲାଇନରେ ଅର୍ଡ଼ର ହୋଇଥିଲା ଆଇସ୍କ୍ରିମ୍, ଯେଉଁଥିରୁ ବାହାରିଛି ଏବେ ମଣିଷ ଆଙ୍ଗୁଠି। ଆଇସ୍କ୍ରିମ୍ ଭିତରେ କଟା ଆଙ୍ଗୁଠି ଦେଖି ଭୟରେ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଗ୍ରାହକ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇ ସହରରେ। ମାଳଦା ଉପକଣ୍ଠରେ ଜଣେ ମହିଳା ୟୋମୋ ଆଇସ୍କ୍ରିମ୍ ଦୋକାନରୁ ଏକ କୋନ୍ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲେ। ଅର୍ଡ଼ରର କିଛି ସମୟ ପରେ ଆଇସ୍କ୍ରିମ୍ ଡେଲିଭର ହୋଇଥିଲା, କିନ୍ତୁ ଖାଇବା ପାଇଁ ଯେତେବେଳେ ସେ ଆଇସ୍କ୍ରିମ୍କୁ ଖୋଲିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଇସ୍କ୍ରିମ୍ ଭିତରେ ଏକ କଟା ଆଙ୍ଗୁଠି ଥିବା ସେ ଅଭିଯୋଗ କରିଛନ୍ତି। ଉକ୍ତ ମହିଳା ଜଣକ ଆଇସ୍କ୍ରିମ୍ର ଫଟୋ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇସ୍କ୍ରିମ୍ର ଉପରି ଭାଗରେ ଏକ ମଣିଷ ଆଙ୍ଗୁଠି ଦେଖାଯାଉଥିବାର ଦେଖିବାକୁ ମିଳିଛି। ସେ ନେଇ ଭୟଭୀତ ହେବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ମାଲଦା ପୋଲିସ ଷ୍ଟେସନରେ ଅଭିଯୋଗ ହେବା ପରେ ପୋଲିସ କମ୍ପାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, NNS Odia.